ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଏସ୍ଏସ୍ସି ତରଫରୁ ଆସିଲା କନେଷ୍ଟବଳ ଜିଡି ପୋଷ୍ଟ ପାଇଁ ବହୁତ ବଡ଼ ଭେକେନ୍ସି, ଯାହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି 1/12/2025ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 31/12/2025। ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏଥିରେ ଟୋଟାଲ ନମ୍ବର ଅଫ୍ ଭେକେନ୍ସି ରହିଛି 25,487ଟି ପୋଷ୍ଟ ଏବଂ ବୟସ ସୀମା 18ରୁ 23 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। SC, ST, OBC, Ex serviceman ଏବଂ EWS ମାନଙ୍କ ପାଇଁ ମଧ୍ୟ ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି। ତ ଯଦି ଆପଣ ଏଥିପାଇଁ ଇଲିଜିବଲ୍, ତାହେଲେ କେମିତି ଆପଣ ଏଥିପାଇଁ ଆବେଦନ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSC GD ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ssc.gov.inର ଅଫିସିଆଲ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଡିସେମ୍ବର 1, 2025ରେ କନେଷ୍ଟବଳ ଜିଡିର ଗୋଟିଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। Constable GD in Central Armed Police Force, CAPFs and SSF and Rifleman GD in Assam Rifle Examination 2026। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ଏଠାରେ ଆପଣ ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ ଯଦି ଆପଣ ଏଥିପାଇଁ ଇଲିଜିବଲ୍ ଆଉ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ପାଇଁ ପ୍ରଥମେ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ଏଇ ଲଗ୍ଇନ୍ ଓ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ ଲଗ୍ଇନ୍ ପପଅପ୍ଟି ଓପନ୍ ହେଇଯିବ। ଯଦି ଆପଣ ଏହି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ୱେବସାଇଟ୍ରେ ପୂର୍ବରୁ ରେଜିଷ୍ଟ୍ରେସନ କରି କୌଣସି ଫର୍ମ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରୁ ଲଗ୍ଇନ୍ କରି ଆପଣ ଏହି ପୋଷ୍ଟ ପାଇଁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, new candidate one time registration। ଆପଣଙ୍କୁ ଏଠାରେ ୱାନ୍ ଟାଇମ୍ ବା କେବଳ ଥରୁଟେ ହିଁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନରେ ପ୍ରଥମେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବେ, ତାପରେ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଏଡିସନାଲ ଡିଟେଲ୍ସକୁ ଫିଲ୍ଅପ୍ କରି ଡିକ୍ଲାରେସନ୍ କନଫର୍ମ କଲା ପରେ ଆପଣଙ୍କର ଏଠାରେ OTR ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ତ ଏ ରେଜିଷ୍ଟ୍ରେସନର ଫୁଲ୍ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନର ଫର୍ମଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ସେ ପଚାରୁଛି କି "Do you have a Aadhaar card?" ଏଠାରେ ଆପଣ ୟେସ୍ କରି ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ସେଇଟା ଆପଣ ଦେଇଦିଅନ୍ତୁ। ଦେନ୍ ସେ ସେମ୍ ଆଧାର ନମ୍ବରଟି ଆପଣ ପୁଣି ଥରେ ଭେରିଫାଇ ଆଧାର ଜାଗାରେ ଦେଇଦେବେ। ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTPଟି ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଦେଇସାରି ଯେମିତି ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିବେ, ତେମିତି ଆପଣଙ୍କର ସକ୍ସେସଫୁଲି ସେଇଟା ଭେରିଫାଇ ହେଇଯିବ। ଦେନ୍ ଓକେ। ଦେନ୍ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ଆଧାର ନମ୍ବରଟି ଏଠାରେ ଭେରିଫାଇଡ୍ ହେଇଯାଇଛି। ଦେନ୍ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଆପଣଙ୍କ ନାମ ଟାଇପ୍ କରନ୍ତୁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯେମିତି ଆପଣଙ୍କର ନାମଟି ଥିବ, ସେଇଭଳି ଆପଣ ଟାଇପ୍ କରିବେ। ସେ ସେମ୍ ନାମଟି ଆପଣ ପୁଣି ଥରେ ଭେରିଫାଇ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଦେଇଦିଅନ୍ତୁ। Then "Have you ever changed name?" ଏଠାରେ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରିବେ। ସେମିତି ଭେରିଫାଇ ଜେଣ୍ଡରଟି ଚୁଜ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦେବେ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥଟି ଦେବେ। ଇୟର୍, ମନ୍ଥ ଏବଂ ଡେଟ୍ ଚୁଜ୍ କଲା ପରେ ସେମିତି ଭେରିଫାଇ ଡେଟ୍ ଅଫ୍ ବାର୍ଥରେ ବି ପୁଣି ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ତାପରେ ଫାଦର୍ସ ନେମ୍ ବା ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରିବେ। ସେଇଭଳି ଭେରିଫାଇ ଫାଦର୍ସ ନେମ୍ ପୁଣି ଥରେ ଟାଇପ୍ କରିବେ। ସେଇଭଳି mother's name, verify mother's name type କଲା ପରେ ମ୍ୟାଟ୍ରିକୁଲେସନ୍ ବା 10th education board ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତେଣୁ ଆମେ ସେଇଟାକୁ ଚୁଜ୍ କରିବା। ସେମିତି ଭେରିଫାଇ ବୋର୍ଡ଼ ଆପଣ ପୁଣି ଥରେ ଚୁଜ୍ କରନ୍ତୁ। ତାପରେ ସେ ମ୍ୟାଟ୍ରିକ୍ର ରୋଲ୍ ନମ୍ବରଟି ଆପଣଙ୍କର ଦେଇଦିଅନ୍ତୁ। ଦେନ୍ ଭେରିଫାଇରେ ପୁଣି ଥରେ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦେବେ। ଦେନ୍ ଇୟର୍ ଅଫ୍ ପାସିଂ, ଆପଣ ମ୍ୟାଟ୍ରିକ୍ କେବେ ପାସ୍ ଆଉଟ୍ ହେଇଥିଲେ, ସେଇ ଇୟର୍ଟି ଆପଣ ଚୁଜ୍ କରନ୍ତୁ। ସେଇଭଳି ଭେରିଫାଇ ପାସିଂ ଇୟର୍ ଚୁଜ୍ କଲା ପରେ highest level of educational qualification ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ସବୁଠୁ ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ଆପଣ ଚୁଜ୍ କରନ୍ତୁ। ଆପଣ କ'ଣ ପଢ଼ିଛନ୍ତି, ମ୍ୟାଟ୍ରିକ୍, +2, ଡିପ୍ଲୋମା କି ଗ୍ରାଜୁଏସନ୍, ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଭେରିଫାଇରେ ପୁଣି ଥରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଚୁଜ୍ କଲା ପରେ then candidates mobile number and email ID, ଏଇ ଦୁଇଟିକୁ ଆପଣଙ୍କୁ ଦେଇ OTP ଜରିଆରେ ଭେରିଫାଇ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ OTP ଯିବ। ସେଇ OTP ଦେଇ ଆପଣଙ୍କୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ଠିକ୍ ସେମିତି ଆପଣଙ୍କର ଇମେଲ୍ ID ଦେଲା ପରେ ମଧ୍ୟ ଆପଣଙ୍କର ଇମେଲ୍ ଆଇଡିକୁ OTP ଯିବ ଏବଂ ସେଇ OTP ଦେଇ ଆପଣଙ୍କର ଇମେଲ୍ ID ମଧ୍ୟ ଭ୍ୟାଲିଡେଟ୍ କରିବେ, ଯେମିତିକି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ।
ଦେନ୍ ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ମିଳିଯିବ। ଏହି ନମ୍ବରଟି ଆପଣ ଚାହିଁଲେ ଲେଖି ନେଇପାରନ୍ତି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏହି ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ମାଧ୍ୟମରେ ଆସିଥିବ। ସେଠାରୁ ଦେଖି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଆପଣଙ୍କର ଦେଇଦିଅନ୍ତୁ। ତାପରେ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ କରିବେ, ଆପଣଙ୍କ ଏଠାରେ ଉପରେ ଆପଣଙ୍କର ସେଇ ଯେଉଁ ଓଲ୍ଡ ପାସୱାର୍ଡ଼ଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବରକୁ SMS ମାଧ୍ୟମରେ ଆସିଥିଲା। ଏବଂ ତାପରେ ଏଠାରେ ଆପଣ ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ଟି ଏଠାରେ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ ଆଉ ମିନିମମ୍ 8 କ୍ୟାରେକ୍ଟର ଭିତରେ ହୋଇଥିବ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ। କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ତାପରେ ସିକ୍ୟୁରିଟି କ୍ୱେଶ୍ଚନ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରନ୍ତି। ଯେମିତିକି ଆମେ କ୍ୱେଶ୍ଚନ୍ ନମ୍ବର 1ରେ ଚୁଜ୍ କଲେ "Where city where you born in?", ମାନେ କେଉଁ ସହରରେ ଆମେ ଜନ୍ମଗ୍ରହଣ କରିଛେ, ତାର ଆନ୍ସରଟି ଆମେ ଏଠାରେ ଟାଇପ୍ କରିବା। ସେମିତି କ୍ୱେଶ୍ଚନ୍ ନମ୍ବର 2ରେ ଆମେ ଚୁଜ୍ କରିଛେ "What is your favourite movie?" ତ ଯେଉଁଟା ଆମର ଫେଭରାଇଟ୍ ମୁଭି, ସେଇଟା ଆମେ ଆନ୍ସର ଜାଗାରେ ଟାଇପ୍ କରିଦେବା। ତ ଏଇଭଳି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି। ତ ଏହା ଦେବାର କାରଣ ହେଉଛି, ଯେତେବେଳେ ବି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଉଛନ୍ତି କିମ୍ବା ଆକାଉଣ୍ଟରେ ଆକ୍ସେସ୍ କରିପାରୁନାହାନ୍ତି, ସେତେବେଳେ ଆପଣଙ୍କର ଏସବୁ କ୍ୱେଶ୍ଚନ୍ ଏବଂ ଆନ୍ସର ଦ୍ୱାରା ଆପଣଙ୍କର ଆକାଉଣ୍ଟଟିକୁ ଆପଣ ରିକଭରି କରିପାରିବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କିଛି ଏଡିସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରନ୍ତୁ, EWS, SC, ST, OBC, UR ବା ଜେନେରାଲ ଯାହା ବି ହେଇଥିବେ। ଦେନ୍ ପୁଣି ଥରେ ଭେରିଫାଇ କ୍ୟାଟେଗୋରୀ ଚୁଜ୍ କଲା ପରେ ନ୍ୟାସନାଲିଟିଟି ଆପଣଙ୍କର ଚୁଜ୍ କରନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ ରହିଛି ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କସ୍। ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟମାର୍କ ଅଛି, ତାହେଲେ ତାକୁ ଆପଣ ଏଠାରେ ମେନସନ୍ କରନ୍ତୁ। Then are you person with benchmark disability ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର ଡିଟେଲ୍ସ ଦେଇପାରନ୍ତି। ଯଦି ନୁହେଁ, ତାହେଲେ ଏଠାରେ ଆପଣ ନୋ କରିଦିଅନ୍ତୁ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ, ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହେଇଥିବ। ତାପରେ ଷ୍ଟେଟ୍ଟି ଆମର ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼୍ଟି ଆପଣଙ୍କର ଦେଇଦିଅନ୍ତୁ। ତାପରେ ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ କେବଳ ୟେସ୍ କରନ୍ତୁ। ଦେଲେ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡିକ୍ଲାରେସନ୍ ପେଜଟି ଆସିଯିବ। ଏଠାରେ ଆପଣଙ୍କୁ I ଏଗ୍ରିରେ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରି ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣ ଚେକ୍ କରିପାରିବେ ଠିକ୍ ଅଛି କି ନାହିଁ। ଯଦି ସବୁ କିଛି ଠିକ୍ ଥାଏ, ଦେନ୍ ଡିକ୍ଲେୟାର ଉପରେ କ୍ଲିକ୍ କରନ୍ତୁ। Declaration submitted successfully, okay। Okay କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ ଆଉ ଆପଣ ଅଟୋମେଟିକ୍ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଯଦି ଆପଣ ଲଗ୍ଇନ୍ ହେଇପାରିନାହାନ୍ତି, ଆପଣ ପରେ ଲଗ୍ଇନ୍ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦେଇଦେବେ। ତାପରେ ପାସୱାର୍ଡ଼ଟି ଆପଣଙ୍କର ଟାଇପ୍ କରନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ଏବଂ ସେଇ ପାସୱାର୍ଡ଼ଟି ଆପଣ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଲାଇଭ୍ ଏକ୍ଜାମିନେସନ୍ ସେକ୍ସନ ଦେଖନ୍ତୁ, ରହିଛି ସେଇ ପୋଷ୍ଟଟି, ଯେଉଁଟାକି ହେଉଛି Constable GD in Central Armed Police Force, CAPFs, SSF and Rifleman GD in Assam Rifle Examination 2026, ଯାହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣ ଦେଖିବା ପାଇଁ ପାଉଥିବେ, 1/12/2025ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 31/12/2025। ଏଠାରେ ଆପଣଙ୍କର ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠାରେ ଆପଣ ତଳକୁ ଆସି ଫିଲ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଠାରେ ହାଏଷ୍ଟ କ୍ୱାଲିଫିକେସନ୍ ଚୁଜ୍ କରିବା ପାଇଁ ପଡ଼ିବ, ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିବ, 10th, +2, diploma, graduation ଯାହା ବି ରହିଛି। ଦେନ୍ କ୍ୱାଲିଫାଇଂ ଏଜୁକେସନାଲ କ୍ୱାଲିଫିକେସନ୍, ଏଠାରେ ଆମର 10th standard ରହିଛି ଏବଂ ବାକି ଡିଟେଲ୍ସ ଯେମିତିକି ପାସିଂ ଇୟର୍, ଷ୍ଟେଟ୍, ବୋର୍ଡ଼ ଏବଂ ରୋଲ୍ ନମ୍ବରଟି ବି ପୂର୍ବରୁ ଫିଲ୍ଅପ୍ ଅଛି। ତାପରେ ଆପଣଙ୍କର ପରସେଣ୍ଟେଜଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର 10thରେ କେତେ ପରସେଣ୍ଟ ଥିଲା ଆପଣ ଦେଇପାରିବେ। ଯଦି CGPA ହେଇଥାଏ, ତାହେଲେ ଆପଣ CGPA ମଧ୍ୟ ଦେଇପାରନ୍ତି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଏଠାରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ୟେସ୍ କରି ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ଯେହେତୁ ଆମେ ଏକ୍ସ ସର୍ଭିସମ୍ୟାନ୍ ନୁହଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ଦେନ୍ ୱେଦର ସିକିଂ ଏଜ୍ ରିଲାକ୍ସେସନ୍, ଯଦି ଏଜ୍ ରିଲାକ୍ସେସନ୍ର ଆବଶ୍ୟକ ରହିଛି, ତାହେଲେ ଏଠାରେ ୟେସ୍ କରି ଆପଣଙ୍କର କ୍ୟାଟେଗୋରିଟି ଏଠାରୁ ଚୁଜ୍ କରିପାରିବେ। ଯଦି ଏଜ୍ ରିଲାକ୍ସେସନ୍ର ଆବଶ୍ୟକ ନାହିଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏସବୁ ପର୍ସନାଲ୍ ଇନଫର୍ମେସନ୍ ଜବ୍ ପାଇଁ ଆପଣ DOPT ୱେବସାଇଟ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି କି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠାରୁ ୟେସ୍ ନୋ କରିପାରନ୍ତି। Then save and next। Save and next ଗଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ।
ପ୍ରଥମେ ପ୍ରିଫରେନ୍ସ ୱାନ୍ଟି ଆପଣ ଚୁଜ୍ କରନ୍ତୁ। ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ଆପଣଙ୍କର ନିୟରେଷ୍ଟ ସିଟି ବା ଆଖପାଖରେ ରହିଛି, ସେଇ ସେଣ୍ଟରଟି ଆପଣ ପ୍ରଥମ ପ୍ରିଫରେନ୍ସରେ ଦେଇଦିଅନ୍ତୁ। ଦେନ୍ ସେକେଣ୍ଡ ପ୍ରିଫରେନ୍ସଟି ଆପଣ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ପ୍ରିଫରେନ୍ସ ଥ୍ରୀରେ ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟି ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କଲା ପରେ medium of computer based examination ବା CBE test ଆପଣ କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ପୁଣି ଥରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଯଦି ଆପଣଙ୍କର NCC certificate ରହିଛି, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣ ତାହା ଚୁଜ୍ କରିପାରନ୍ତି। ଆଉ ଯଦି NCC certificate ନାହିଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଯଦି ଆପଣ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ସ୍ପୋର୍ଟସ୍ ପର୍ସନ୍ ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ, ନହେଲେ ନୋ କରିଦିଅନ୍ତୁ। ତାପରେ ଷ୍ଟେଟ୍ଟି ଆମର ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ପୁଣି ଥରେ ଭେରିଫାଏ ଷ୍ଟେଟ୍ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ, ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରନ୍ତୁ। ତାପରେ ପୁଣି ଥରେ ଭେରିଫାଏ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ତାପରେ ଆସିଲା "Have you migrated from the state or UT?" ତ ଏଠାରେ ଆମେ ନୋ କରିବା। ତାପରେ ଆପଣଙ୍କୁ ଏଠାରେ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। କେଉଁ ପୋଷ୍ଟ ପରେ କେଉଁ ପୋଷ୍ଟଟି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାର ପୋଷ୍ଟ ପ୍ରିଫରେନ୍ସଟି ଆପଣ ଦେଇଦିଅନ୍ତୁ। ତ ସେଇ ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକ ଜାଣିବା ପାଇଁ ଆପଣ ଏଠାରେ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ପୋଷ୍ଟ ୱାଇଜ୍ ପୋଷ୍ଟ କୋଡ୍ ମଧ୍ୟ ଦିଆଯାଇଛି, ଯେଉଁଗୁଡ଼ିକ କି ହେଉଛି ପୋଷ୍ଟ ପ୍ରିଫରେନ୍ସ, ଯେଉଁଥିରେ କି ବର୍ଡର ସିକ୍ୟୁରିଟି ଫୋର୍ସ ବା BSF ପାଇଁ ରହିଛି ଏ, ସେମିତି CISF ପାଇଁ ରହିଛି ବି, CRPF ପାଇଁ ରହିଛି ସି, SSB ପାଇଁ ରହିଛି ଡି, ITBP ପାଇଁ ରହିଛି ଇ, AR ପାଇଁ ରହିଛି ଏଫ୍ ଏବଂ SSF ପାଇଁ ରହିଛି ଏଚ୍। ତ ଯେଉଁ ପୋଷ୍ଟରେ ଭେକେନ୍ସି ଅଧିକ ରହିଛି ବା ଯେଉଁଟା ଆପଣ ପ୍ରଥମ ପ୍ରିଫରେନ୍ସରେ ଦେବା ପାଇଁ ଚାହୁଁଛନ୍ତି, ଆପଣ ଯାହା ପରେ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଆପଣ ସେଇଟା ଦେଇଦେବେ। ପ୍ରଥମେ ଆପଣ ଯେଉଁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଇଦିଅନ୍ତୁ। ପ୍ରଥମେ ଆମେ ଏ ଦେଲେ, ତାପରେ C, then B, then E, then D, then F। ତ ସେମିତି କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ପରେ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ଏଠାରୁ ଦେଖି ଆପଣ ଗୋଟିଏ ପରେ ଗୋଟିଏ ଦେଇପାରିବେ। ସେଇଭଳି ଭେରିଫାଏ ପ୍ରିଫରେନ୍ସରେ ଆପଣ ପୁଣି ଥରେ ସେସବୁ ଦେଇଦିଅନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସକ୍ସେସଫୁଲି ସେଭ୍ଡ, ଓକେ। ତାପରେ ଷ୍ଟେପ୍ରେ ଆପଣଙ୍କ ଏଠାରେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ଏଠାରେ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲରେ ମାଇ SSC app install କରି ଆପଣ ଏହି ଫେସ୍ ଅଥେଣ୍ଟିକେସନ୍ଟି କରିପାରିବେ। ଖାଲି ମାଇ SSC app ନୁହଁ, ତା ସହିତ ଆଧାର ଫେସ୍ ID application ମଧ୍ୟ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇ ମାଇ SSC ଆପ୍ଟି ଓପନ୍ କରି ଏଠାରେ ଫେସ୍ ଅଥେଣ୍ଟିକେସନ୍ଟି ଆପଣଙ୍କର ପେଣ୍ଡିଂ ରହିଥିବ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ମୋବାଇଲରେ ଆପଣ ମାଇ SSC ଆପ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି କିଛି ଶୋ କରୁଥିବ, ଆଧାର ଫେସ୍ ଅଥେଣ୍ଟିକେସନ୍ ପେଣ୍ଡିଂ। ତ ଏଟାକୁ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ଆଧାର ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଆଧାର ଫେସ୍ ଆଇଡିର ଆପ୍ଲିକେସନଟି ଓପନ୍ ହେଇଯିବ, ନହେଲେ ସେଟାକୁ ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କର ଫେସ୍ଟିକୁ କ୍ଲିୟରଲି ଭିଜିବଲ୍ କରି ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କଲା ପରେ ଏଠାରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି ସକ୍ସେସଫୁଲି ହେଇଯିବ। ଯେଉଁ ପେଣ୍ଡିଂ ଥିଲା, ସେଇଟା ଆପଣଙ୍କର ଏମିତି Face ID verification success show କରିବ। ଦେନ୍ ଓକେ। ତାପରେ ଆପଣ ଏଠାରେ କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କର ଲାଇଭ୍ ଫଟୋଟି ଆପଣ ଏଠାରୁ କ୍ୟାପଚର କରନ୍ତୁ। ତ ସେଇଭଳି ଭଲ ଲାଇଟିଂ କଣ୍ଡିସନରେ ଆପଣଙ୍କର ଫେସ୍ଟିକୁ ଭଲ ଭାବରେ କ୍ୟାପଚର କରନ୍ତୁ। ତାପରେ ଆପଣଙ୍କର ସିଗ୍ନେଚରଟି ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ସିଗ୍ନେଚରଟି ଆପଣ ଅପଲୋଡ଼ କରିବେ, ସେ ସିଗ୍ନେଚର ୱିଡ୍ଥ ରହିବ 6 ସେଣ୍ଟିମିଟର ଏବଂ ହାଇଟ୍ ରହିବ 2 ସେଣ୍ଟିମିଟର। ରେଜୁଲେସନ୍ 300 DPIରେ ଆପଣ ଏଠାରେ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ଟି 10ରୁ 20 ଭିତରେ ରଖିବେ। ତାପରେ ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରି ଆପଣଙ୍କର ସେ ସିଗ୍ନେଚରଟି ଅପଲୋଡ଼ କରିଦିଅନ୍ତୁ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ଫଟୋ ଏବଂ ସିଗ୍ନେଚରଟି ପ୍ରିଭ୍ୟୁ ହେଇଯିବ। ଆପଣ ଚେକ୍ କରିଦିଅନ୍ତୁ ସେସବୁ ଠିକ୍ ଅଛି କି ନାହିଁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ପୁଣି ଥରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିକ୍ଲାରେସନ୍ ପେଜ୍ଟି ଶୋ କରିବ। ଏଠାରେ ଆପଣ ଟିକ୍ କରି ଏ କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏମିତି ଆପଣଙ୍କ ଶୋ କରିବ, "Form received successfully, content verification pending." ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ SC, ST ହେଇଥାଏ କିମ୍ବା ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ସ ବା ଫିମେଲ୍ ହେଇଥାନ୍ତି, ତାହେଲେ ଆପଣଙ୍କ ଏଠାରେ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଜେନେରାଲ, OBC, boys candidates, ସେମାନଙ୍କୁ ଏଠାରେ 100 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଫର୍ମଟି ଫାଇନାଲ୍ ସବମିଟ୍ ହେବ ନାହିଁ। ସେଥିପାଇଁ ଆପଣ ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆମାଉଣ୍ଟଟି ଶୋ କରୁଥିବ, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରୁ ଆପଣ ଯେକୌଣସି ଗୋଟିଏ ପେମେଣ୍ଟ ଗେଟୱେ ଚୁଜ୍ କରି ପେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। Net banking, debit card, credit card, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ତ ଆମେ ଏଠାରେ UPI choose କଲେ। UPI choose କଲା ପରେ ଆପଣଙ୍କ ଏଠାରେ ଗୋଟିଏ QR code show କରୁଥିବ। ଏହି QR କୋଡ଼୍ଟିକୁ ସ୍କାନ୍ କରି ଆପଣଙ୍କର ଯେକୌଣସି UPI app ଦ୍ୱାରା ପେମେଣ୍ଟ କଲା ପରେ ଦେନ୍ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଆଉ ସେଇ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ସେଠାରୁ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ SSC constable GD post ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.